ଚଳିତ ବର୍ଷ ସେପ୍ଟେମ୍ବର 30ରେ ରିଷଭ ସେଠୀଙ୍କ ଅଭିନୀତ ନିର୍ଦ୍ଦେଶିତ ଫିଲ୍ମ କାନ୍ତାରା ପରଦାକୁ ଆସି କର୍ଣ୍ଣାଟକର ଏକ ପ୍ରମୁଖ ବ୍ଲକବାଷ୍ଟର ଭାବରେ ଉଭା ହୋଇଥିଲା। ଲୋକପ୍ରିୟତା ପରେ ଫିଲ୍ମକୁ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ରିଲିଜ୍ କରାଯିବାରୁ ଏହା ନୂଆ ରେକର୍ଡ ସୃଷ୍ଟି କରିଥିଲା। ଦିନକୁ ଦିନ ଫିଲ୍ମର ଲୋକପ୍ରିୟତା ବଢ଼ିବା ସହ ଏବେ ଫିଲ୍ମଟି ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେବା ସହ ଅଭିନୟ କରିଛନ୍ତି ରିଷଭ ସେଠୀ। ତାଙ୍କ ଅଭିନୀତ ଏବଂ ଫିଲ୍ମର କାହାଣୀକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଆଗକୁ ସେ କେଉଁ ଅଭିନେତ୍ରୀଙ୍କ ସହ କାମ କରିବାକୁ ପସନ୍ଦ କରିବେ, ତାହାର ଉତ୍ତରରେ ଦେଇଛନ୍ତି ରିଷଭ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ସେ ଲୋକପ୍ରିୟ ଅଭିନେତ୍ରୀ ରଶ୍ମିକାଙ୍କ ସହ କାମ କରିବାକୁ ଚାହୁଁନଥିବା କହିଛନ୍ତି। ନାଁ ନ ନେଇ ସେ ନିଜ ମନର କଥା କହିବାକୁ କହିଥିବା ଦେଖାଦେଇଛି। ଗୋଲ୍ଟେ.କମ୍କୁ ସାକ୍ଷାତକାର ଦେଇଥିବା ବେଳେ ରିଷଭକୁ ପ୍ରଶ୍ନ ପଚରାଯାଇଥିଲା ଯେ ସେ କେଉଁ ଅଭିନେତ୍ରୀଙ୍କ ସହ କାମ କରିବାକୁ ଚାହୁଁଛନ୍ତି। ଏହାପରେ ତାଙ୍କୁ ଚାରୋଟି ବିକଳ୍ପ ଦିଆଯାଇଥିଲା। ରଶ୍ମିକା ମନ୍ଦାନା, କୀର୍ତ୍ତି ସୁରେଶ, ସାଇ ପଲ୍ଲବୀ ଏବଂ ସାମନ୍ଥାଙ୍କ ମଧ୍ୟରୁ କାହା ସହ କାମ କରିବାକୁ ପସନ୍ଦ କରିବେ ବୋଲି ପ୍ରଶ୍ନ କରାଯିବା ପରେ ରିଷଭ କହିଥିଲେ, ମୁଁ ମୋର ସ୍କ୍ରିପ୍ଟ ଶେଷ କରିବା ପରେ ଅଭିନେତ୍ରୀ ସ୍ଥିର କରେ। ବିଶେଷ କରି ମୁଁ ନବାଗତାମାନଙ୍କୁ ମୋ ଫିଲ୍ମରେ ସୁଯୋଗ ଦେବାକୁ ଭଲ ପାଏ। ଏହି କଳାକାରମାନେ ମୁଁ ସେମାନଙ୍କୁ ପସନ୍ଦ କରେ ନାହିଁ। ସାମନ୍ଥା ଓ ସାଇ ପଲ୍ଲବୀ ହେଉଛନ୍ତି ପ୍ରକୃତ କଳାକାର ଏବଂ ବର୍ତ୍ତମାନର ସର୍ବୋତ୍ତମ ଅଭିନେତ୍ରୀ। ଦର୍ଶକ ସାମନ୍ଥାଙ୍କୁ ଭଲ ପାଉଥିବାରୁ ସେ ଶୀଘ୍ର ଭଲ ହୋଇ ଫେରନ୍ତୁ ବୋଲି କହିଥିଲେ ରିଷଭ। ତେବେ ଏଭଳି କଳାକାରଙ୍କ ସହ କାମ କରିବାକୁ ଚାହେଁ ନାହିଁ କହି ରିଷଭ ରଶ୍ମିକାଙ୍କୁ ଟାର୍ଗେଟ କରିଥିବା ଚର୍ଚ୍ଚା ହେଉଛି। କାରଣ ଏକ ପୁରୁଣା ସାକ୍ଷାତକାରରେ ରିଷଭ ସେଠୀ ଏବଂ 777 ଚାର୍ଲିର ଅଭିନେତ୍ରୀ ବା 777 ଚାର୍ଲିର ଅଭିନେତ୍ରୀ ରକ୍ତି ସେଠୀଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଯୋଜନା ସଂସ୍ଥାକୁ ନେଇ ରଶ୍ମିକା ବିବାଦୀୟ ବୟାନ ଦେଇଥିବାରୁ ରିଷଭ ଏହାର ଜବାବରେ ଏଭଳି କହିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।